ତ ଆସନ୍ତାକାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଦାଖଲର ଶେଷ ତାରିଖ। ହେଲେ ଏପର୍ଯ୍ୟନ୍ତ ବି ଦୁଇଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ବୀରମିତ୍ରପୁର ଓ ଫୁଲବାଣୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଆଜି ଦଳର ସୁପ୍ରିମୋ ଏ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ସେପଟେ ନବୀନ ନିବାସକୁ ବିଭିନ୍ନ ନିର୍ବାଚନୀ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଓ ସମର୍ଥକଙ୍କ ସୁଅ ଛୁଟୁଛି। ତେବେ ଏ ସମ୍ପର୍କରେ ସିଧାସଳଖ ଯିବା ଆମ ନବୀନ ନିବାସ ପରିସରକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁଧାଂଶୁ ଦାସ। ସୁଧାଂଶୁ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଛି, ଯାହା ଯେହେତୁ ଦୁଇଟି ଆସନ ପାଇଁ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ, ଯଦି ଆମେ ଦେଖିବା ବୀରମିତ୍ରପୁର ଏବଂ ଫୁଲବାଣୀ ଆସନ ପାଇଁ କ'ଣ ରହିବ ବିଜେପିର ଆଗାମୀ ଦିନରେ ପ୍ରାର୍ଥୀ ତାଲିକା କେତେବେଳେ ଘୋଷଣା କରାଯିବ, ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ବିଜେପୁର ଯାଇଛନ୍ତି, ବିଜେପୁରରେ ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ରହିଛି, ତେବେ କ'ଣ ରହିଛି ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ନବୀନ ନିବାସ ଚଳଚଞ୍ଚଳ ରହିଛି, କାରଣ ଆଉ କିଛି ସମୟ ମଧ୍ୟରେ ବିଜେପି ଏବଂ କଂଗ୍ରେସର କିଛି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ନେଇ ବର୍ତ୍ତମାନ ନବୀନ ନିବାସ ଚଳଚଞ୍ଚଳ ରହିଛି ଏବଂ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବି ନବୀନ ନିବାସରେ ଅଛନ୍ତି। ଆଉ କିଛି ସମୟ ପରେ ଏହି ଯୋଗଦାନ କାର୍ଯ୍ୟକ୍ରମ ପରେ ସେ ପଦ୍ମପୁର ବାହାରିଯିବେ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଦେଖିବା ସୁପ୍ରିୟା, ଯେହେତୁ ଆସନ୍ତାକାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଏବଂ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ତରଫରୁ 9ଟି ଲୋକସଭା ଏବଂ 63ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାହାର ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଆସନ୍ତାକାଲି, ତାକୁ ଦେଖିଲେ ବୀରମିତ୍ରପୁର ଏବଂ ଫୁଲବାଣୀ ଏହି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇ ନାହିଁ। ଯଦି ଦେଖିବା ବୀରମିତ୍ରପୁର ଆସନ କଥା ଦେଖିବା, ଗତଥର ସମତାକ୍ରାନ୍ତି ଦଳର ପ୍ରାର୍ଥୀ ଜର୍ଜ ତିର୍କୀ ବୀରମିତ୍ରପୁର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ସେଠାରେ ପରାଜୟ ହୋଇଥିଲା। ତେଣୁ ବର୍ତ୍ତମାନ ବୀରମିତ୍ରପୁରରେ କାହାକୁ ପ୍ରାର୍ଥୀ କରିବେ ସେ ନେଇକି ବିଜୁ ଜନତା ଦଳ ପକ୍ଷରୁ ଆଲୋଚନା ଜାରି ରହିଛି। କୌଣସି ବି ମୁହୂର୍ତ୍ତରେ ବୀରମିତ୍ରପୁର ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା ହୋଇପାରେ। ଯଦି ଦେଖିବା ସୁପ୍ରିୟା, ଫୁଲବାଣୀ କଥା ଦେଖିବା, ଫୁଲବାଣୀରେ କାହାକୁ ପ୍ରାର୍ଥୀ ଦିଆଯିବ ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିପାରିନାହିଁ ବିଜୁ ଜନତା ଦଳ। ଯଦିଓ ଫୁଲବାଣୀରୁ ଲଗାତାର ବିଜେଡ଼ିର ପ୍ରାର୍ଥୀ ଜିତାପଟ ହାସଲ କରୁଛନ୍ତି ଏହି ସାଧାରଣ ନିର୍ବାଚନରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଘୋଷଣା ହୋଇନାହିଁ। ଯଦି ଦେଖିବା ଯାହା ଚର୍ଚ୍ଚା ହେଉଛି ବା ଯାହା କଳ୍ପନା ଜଳ୍ପନା ଲାଗି ରହିଛି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ, ଫୁଲବାଣୀ ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ଯୋଜନାରେ ରହିଛି ବିଜେଡ଼ି। କାରଣ ଗତ ଦୁଇ ଦୁଇ ଥର ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ସେଠାରେ ବିଜୁ ଜନତା ଦଳର ହିଁ ଜିତାପଟ ହୋଇଛି। ମାତ୍ର ଏଥରକ ବିଜେଡ଼ି ଦଳ ତରଫରୁ ଫୁଲବାଣୀ ପାଇଁ ଜଣେ ମହିଳା ପ୍ରାର୍ଥୀଙ୍କୁ ବା ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ଯୋଜନା ରଖିଛି ଦଳ। ଯଦି ଦେଖିବା ସେଠାକାର ସ୍ଥିତିକୁ ଦେଖିବା, ତେବେ ଯାହା କୁହାଯାଉଛି ବିଧାୟକ ଡୁଗୁନି କହଁର ଯିଏ ଥିଲେ ବିଜେଡ଼ି, ତାଙ୍କୁ ଆଉ ପ୍ରାର୍ଥୀ କରିବାକୁ, ପୁନର୍ବାର ପ୍ରାର୍ଥୀ କରିବାକୁ ବିଜେଡ଼ି ଚାହୁଁନାହିଁ। ତାଙ୍କ ସ୍ଥାନରେ ଯିଏ ଅଛନ୍ତି ପୂର୍ବତନ ବିଧାୟକ ଥିଲେ ଦେବେନ୍ଦ୍ର କହଁର, ତାଙ୍କ ଭଉଣୀ ଅନିମା କହଁରକୁ ପ୍ରାର୍ଥୀ କରିବା ନେଇ ବିଜେଡ଼ି ଯୋଜନା କରୁଛି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏଥିସହିତ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି, ଜିଲ୍ଲା ପରିଷଦ ସଭ୍ୟ ଯିଏ ଅଛନ୍ତି ବର୍ତ୍ତମାନ ଫୁଲବାଣୀର ଜୟନ୍ତୀ କହଁର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି କି ତାଙ୍କୁ ମଧ୍ୟ ବିଧାୟକ ପ୍ରାର୍ଥୀ କରିପାରେ ବିଜେଡ଼ି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏଥିସହିତ ସରାତି ମଲ୍ଲିକଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ଫୁଲବାଣୀରୁ ବିଜୁ ଜନତା ଦଳ। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। କୌଣସି ବି ମୁହୂର୍ତ୍ତରେ ବିଜୁ ଜନତା ଦଳ ତରଫରୁ ବୀରମିତ୍ରପୁର ଏବଂ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ଯଦିଓ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଏଠାରୁ ବାହାରିବେ ପଦ୍ମପୁରକୁ, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ହୁଏତ ସେଠାରୁ ଫେରିବା ପରେ ଏହି ଦୁଇଟି ଆସନ ବୀରମିତ୍ରପୁର ଏବଂ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି। ସୁପ୍ରିୟା,
ନିହାତି ଭାବରେ ବୀରମିତ୍ରପୁର ଏବଂ ଫୁଲବାଣୀ ଆସନ ପାଇଁ ମୁଖ୍ୟମନ୍ତ୍ରୀ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବଂ ଯାହା ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବର୍ତ୍ତମାନ ବାହାରି ଯିବେ ବିଜେପୁରରେ ନାମାଙ୍କନ ପତ୍ର ଭରିବା ପାଇଁ, ହୁଏତ ନାମାଙ୍କନ ପତ୍ର ଭରିକି ସନ୍ଧ୍ୟାବେଳକୁ ପ୍ରାର୍ଥୀ ଘୋଷଣା କରିପାରନ୍ତି, ଯେହେତୁ ଆସନ୍ତାକାଲି ରହୁଛି ନାମାଙ୍କନ ଦାଖଲର ଶେଷ ତାରିଖ। ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ।